କୋରାପୁଟ ଲମତାପୁଟରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। ମାମଲାର 20 ଦିନ ପରେ ପୋଲିସର ହାତ ଖାଲି। ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ। ଘଟଣାକୁ ନେଇ ଅନେକ ପ୍ରଶ୍ନ। କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହଷ୍ଟେଲକୁ କିଭଳି ପଶିଲା ଅଭିଯୁକ୍ତ? ସେପଟେ ଛାତ୍ରୀନିବାସର ପ୍ରଧାନ ଶିକ୍ଷୟିତ୍ରୀ ଭାନୁପ୍ରିୟା ରାୟ ନିଲମ୍ବିତ। ନ୍ୟାୟ ଅପେକ୍ଷାରେ ନାବାଳିକାର ପରିବାର ଲୋକେ। ଜଗତସିଂହପୁର ବିରିଡ଼ି ଦଣ୍ଡିଲୋରେ ସଶସ୍ତ୍ର ଡକାୟତି। ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରି ଲୁଟ୍। ଗ୍ରିଲ୍ ତାଡ଼ି କବାଟ ଭାଙ୍ଗି ଘରେ ପଶିଥିଲେ 5 ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍ ସହିତ ସ୍ନିଫର ଡଗ୍ ସହାୟତାରେ ଜଗତସିଂହପୁର ଏବଂ ବିରିଡ଼ି ପୋଲିସର ଛାନଭିନ୍। ରାୟଗଡ଼ା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ହତ୍ୟା ଘଟଣା। 5 ଜଣଙ୍କ ନାଁରେ ମାମଲା ରୁଜୁ। ସୁନାମ ଗମାଙ୍ଗ ନାମକ ଜଣେ ଅଭିଯୁକ୍ତ ଗିରଫ। ଆଉ 4 ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଘଟଣାସ୍ଥଳରେ ପୋଲିସ ମୁତୟନ। ସାରିଗାଡ଼ା ଗାଁରୁ ଉଦ୍ଧାର ହୋଇଥିଲା ମୃତଦେହ। ଟ୍ୟାପ୍ରେ ଆସୁନି ପାଣି। ଖରା ଯୋଗୁଁ କମିଗଲାଣି ଭୂତଳ ଜଳସ୍ତର। ନଳକୂପରୁ ପାଣି ବାହାରିବା ବନ୍ଦ। ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ଝାରସୁଗୁଡ଼ାର ଲଖନପୁର ବ୍ଲକରେ ପାନୀୟ ଜଳ ସଙ୍କଟ। ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ନବୀନ ସରକାର। ପ୍ରକଳ୍ପକୁ ଶୀଘ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି। ଛତିଶଗଡ଼ ଗରିଆବନ୍ଧରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଶୋଭା ଥାନା ଦୁର୍ଗମ ଅଞ୍ଚଳରେ ଚାଲିଛି ଫାୟାରିଂ। ଅଧିକ ସଂଖ୍ୟକ ମାଓବାଦୀ ଲୁଚିଥିବା ସନ୍ଦେହରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଭାରତ ପାକିସ୍ତାନ ଉତ୍ତେଜନା ପରେ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ଯୁଦ୍ଧ ଆଶଙ୍କା ମଧ୍ୟରେ ଏୟାରପୋର୍ଟ ସହିତ ସାମରିକ ଏକାଡେମୀ ନେଇ ଦାବି। ଏକାଡେମୀ ହେଲେ ଯୁଦ୍ଧ ସମୟରେ ନିୟୋଜିତ ହେବେ ଯବାନ। ବ୍ରିଟିଶ ପକ୍ଷରୁ ଯୁଦ୍ଧରେ ବ୍ୟବହୃତ ହେଉଥିଲା ଏୟାରଷ୍ଟ୍ରିପ୍। ପୋତି ହୋଇଗଲାଣି ବଙ୍କର, ପୁନରୁଦ୍ଧାର ପାଇଁ ଦାବି।